ଷଡ଼ଯନ୍ତ୍ର ବନାମ ଚକ୍ରାନ୍ତ, ଚରମରେ ବିଜେଡି ବିଧାୟକ ଶ୍ରୀକାନ୍ତ ଓ ବିଜେଡି ନେତ୍ରୀ ସଂଯୁକ୍ତା ବିବାଦ। ମହିଳା ଥାନାରେ ବିଜେଡି ନେତ୍ରୀ ସଂଯୁକ୍ତା ମହଲାଙ୍କ ଯେଉଁ ନିର୍ଯାତନା ଅଭିଯୋଗ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ମନ୍ତ୍ରୀପଦ ନେଇଥିଲା, ଇଏ ସେହି ବିବାଦର ପରିବର୍ତ୍ତିତ ରୂପ। ହତ୍ୟା ଷଡ଼ଯନ୍ତ୍ର ନେଇ ଶ୍ରୀକାନ୍ତଙ୍କ ଥାନାରେ ଏତଲା ଓ ମାମଲା। ବିଧାୟକ ଶ୍ରୀକାନ୍ତ ସାହୁ ପୋଲସରା ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ, ସଂଯୁକ୍ତା ଓ ବିକାଶ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଫେସବୁକ୍ ଚାଟିଂରୁ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ସେ ଜାଣିବାକୁ ପାଇଥିଲେ। ବିକାଶ ବେହେରା ବିଧାୟକ ଶ୍ରୀକାନ୍ତ ଓ ତାଙ୍କ ଝିଅଙ୍କୁ ମାରିବାକୁ ଚାହୁଁଥିବା କହି ସାହାଯ୍ୟ ମାଗୁଥିଲା ବେଳେ ସଂଯୁକ୍ତା ସମ୍ପୃକ୍ତ ଯୁବକଙ୍କୁ ନିଜ ମୋବାଇଲ ନମ୍ବର ଦେଇ ତାଙ୍କୁ ଯୋଗାଯୋଗ କରିବାକୁ ଜଣାଇଛନ୍ତି। ତେଣୁ ଉଭୟ ମିଶି ବାପ ଝିଅଙ୍କୁ ମାରିବାକୁ ଯୋଜନା କରୁଥିବା ଅଭିଯୋଗ ଆଧାରରେ ପୋଲସରା ପୋଲିସ ବି ସଂଯୁକ୍ତା ଏବଂ ବିକାଶଙ୍କ ନାଁରେ ଆଇପିସିର 506, 507 ଓ 120 ବି ଧାରାରେ ମାମଲା ରୁଜୁ କରିଛି। ଯାହାକୁ ନେଇ ଆଜି ଶ୍ରୀକାନ୍ତଙ୍କ ଉପରେ ବର୍ଷିଛନ୍ତି ସଂଯୁକ୍ତା। କହିଛନ୍ତି, ବିକାଶ ନାଁରେ ଫେକ୍ ଆକାଉଣ୍ଟ ଖୋଲି ଶ୍ରୀକାନ୍ତ ହିଁ ତାଙ୍କ ବିରୋଧରେ ଚକ୍ରାନ୍ତ କରି ଫସାଇବାକୁ ଚେଷ୍ଟା କରିଛନ୍ତି। ସେହିପରି ଶ୍ରୀକାନ୍ତ ବିଜେଡିର ବରିଷ୍ଠ ନେତାଙ୍କ ବିରୋଧରେ ଦେଇଥିବା ବହୁ ବିବାଦୀୟ ମନ୍ତବ୍ୟର ରେକର୍ଡିଂ ମୋ ପାଖରେ ଥିବା ଜାଣି ତାହା ବାହାରକୁ ଆସିବା ଭୟରେ ତା ପୂର୍ବରୁ ମୋତେ ଗିରଫ କରାଇବାକୁ ଷଡ଼ଯନ୍ତ୍ର ରଚୁଥିବା କହିଛନ୍ତି ସଂଯୁକ୍ତା। ଏଥିସହ ପୂର୍ବରୁ ବିଧାୟକଙ୍କ ବିରୋଧରେ ସେ ଯେଉଁ ଏତଲା ଦେଇଥିଲେ, ତା ଉପରେ କାର୍ଯ୍ୟାନୁଷ୍ଠାନ ନ ହୋଇ ଓଲଟା ବିଧାୟକଙ୍କ ଅଭିଯୋଗରେ ପୋଲିସର ତତ୍ପରତାକୁ ନେଇ ପ୍ରଶ୍ନ ଉଠାଇବା ସହ ଏହା ଅଦ୍ଭୁତ ସରକାର ଓ ଅଦ୍ଭୁତ ଆଇନ ବ୍ୟବସ୍ଥା ବୋଲି କହିଛନ୍ତି ସଂଯୁକ୍ତା। ଏପରିକି ଶ୍ରୀକାନ୍ତଙ୍କ ବିରୋଧରେ ସେ ଦୁଷ୍କର୍ମ ଅଭିଯୋଗ ଆଣିଥିଲା ବେଳେ ପୋଲିସ ଝଗଡ଼ାଝାଟି ଭଳି ମାମୁଲି ଦଫା ଲଗାଇଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ସଂଯୁକ୍ତା।
ମୁଁ ବଳାତ୍କାର କେସ୍ କରିଛି, ରେପ୍ କେସ୍ କରିଛି, ମୋତେ ଜବରଦସ୍ତି ମଦ ପିଆ କରିଛି, ମୋର ସବୁ ପଇସା ପତ୍ର ସବୁ ନେଇଛି, ମୋତେ 9 ବର୍ଷ କାଳ ଶାରୀରିକ, ମାନସିକ, ଆର୍ଥିକ ଶୋଷଣ କରିଛି ଏବଂ ସ୍ତ୍ରୀ କରିକି ରଖିବାର ପ୍ରତିଶ୍ରୁତି ଦେଇକି ବିବାହ କରିକି ତାପରେ ମୋତେ ଛାଡ଼ିଛି। ତ ମହିଳା ଥାନା କେସ୍ କରିଛି ଯେ ଶ୍ରୀକାନ୍ତ ସାହୁର ମୋର ଝଗଡ଼ାଝାଟି ହେଇଛି, ଏଇ ଦଫା ଲାଗିଛି। କିନ୍ତୁ ଶ୍ରୀକାନ୍ତ ସାହୁ ବର୍ତ୍ତମାନ ଯେଉଁ କେସ୍ କରିଛି, ମୁଁ ଆରେଷ୍ଟ ହେଲା ଭଳିଆ। ସିଏ ବି ଜାଣିସାରିଛି ମୋ ପାଖରେ କ'ଣ ରେକର୍ଡ଼ିଂ ଅଛି, କେଉଁ ନେତା, ପୁରା ବହୁତ ବରିଷ୍ଠ ନେତାମାନଙ୍କ ନାଁରେ ସେ ଯାହା ସବୁ କହିଛି, ସେ ଅଡ଼ିଓ ମୋ ପାଖରେ ଅଛି। ବହୁତ ମାନେ ସେଇଟା ଏତେ ବଡ଼ ସାଂଘାତିକ କଥା ସେ କହିଛି, ଯେଉଁଟାକି ଓଡ଼ିଶା ହୁଲୁସ୍ତୁଲୁ ହେଲା ଭଳିଆ, ସେ ଅଡ଼ିଓ ମୋ ପାଖରେ ଅଛି।
ସେପଟେ ଏହି ଘଟଣାକୁ ନେଇ ବିଧାୟକ ଶ୍ରୀକାନ୍ତ ସାହୁ କିନ୍ତୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ତେବେ ଏ ବାବଦରେ ଥାନାରେ ଏତଲା ଦିଆଯାଇଛି, ଘଟଣାର ସତ କ'ଣ ତଦନ୍ତ ପରେ ଜଣାପଡ଼ିବ ବୋଲି ସେ କହିଛନ୍ତି। ସେହିପରି ପୁରା ଘଟଣା ସମ୍ପର୍କରେ ମହିଳା ଥାନା କିମ୍ବା ପୋଲସରା ପୋଲିସ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସହ ଯୋଗାଯୋଗ କରିଥିଲୁ, ହେଲେ ମାମଲା ବର୍ତ୍ତମାନ ପୋଲିସର ତଦନ୍ତ ଘେରରେ ଥିବା ଯୋଗୁଁ ଏ ବିଷୟରେ ସେ କ୍ୟାମେରା ସାମ୍ନାରେ କୌଣସି ସୂଚନା ଦେବି ନାହିଁ ବୋଲି ସିଧାସଳଖ କହିଛନ୍ତି। ଅନ୍ୟପକ୍ଷରେ ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଏନେଇ କୌଣସି ସୂଚନା ପୋଲିସ ପକ୍ଷରୁ ମଧ୍ୟ ମିଳିପାରିନାହିଁ।
ଗତ ଏପ୍ରିଲ ମାସରେ ଭୁବନେଶ୍ୱର ମହିଳା ଥାନାରେ ତତ୍କାଳୀନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ସଂଯୁକ୍ତା ମହଲାଙ୍କ ଅଭିଯୋଗକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ମନ୍ତ୍ରିମଣ୍ଡଳ ଅଦଳବଦଳ ବେଳେ ମନ୍ତ୍ରୀ ପଦରୁ ବାଦ୍ ପଡ଼ିଥିଲେ ଶ୍ରୀକାନ୍ତ। ତେବେ ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଦର୍ଶାଇ ସଂଯୁକ୍ତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଉ ଏସବୁ ଭିତରେ ବିଧାୟକ ଶ୍ରୀକାନ୍ତଙ୍କ ଏ ଅଭିଯୋଗ ବିବାଦକୁ ନୂଆ ମୋଡ଼ ଦେଇଛି। ପୋଲସରାରୁ ପୀତବାସ ଦାସ ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଟିଭି।